ପ୍ରିଭ୍ୟୁ ଅଫ୍ ଦ ଫିଲ୍ମର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡ଼ରେ ଆମେ ଏମିତି ଏକ ଫିଲ୍ମ ବାବଦରେ କଥା ହେବା ଯାହାର କାହାଣୀ ସତ୍ୟ କାହାଣୀ ଉପରେ ଆଧାରିତ। ଏହାର ଟ୍ରେଲର ଦେଖି ଆପଣ କିଛି ସମୟ ନୀରବ ରହିଯାଇଥିବେ। ୟେସ୍ ଫ୍ରେଣ୍ଡସ୍, ଆମେ କଥା ହେବା ରିଅଲ୍ ଷ୍ଟୋରି ବେସ୍ଡ ଫିଲ୍ମ ଛପାକ ବିଷୟରେ। ସୋ ଫ୍ରେଣ୍ଡସ୍, କୁହାଯାଏ ପ୍ରେମ ଏମିତି ଏକ ଶବ୍ଦ ଯାହାର ଅନୁଭୂତି ଖୁବ୍ ନିଆରା। ପ୍ରେମ ଏମିତି ଏକ ଶବ୍ଦ ଯାହା ମଣିଷର ଲାଇଫକୁ ଅନେକ କ୍ଷେତ୍ରରେ ବଦଳାଇ ଦେଇଥାଏ। ତେବେ ପ୍ରେମ ପାଇଁ ଦୁଇ ଜଣଙ୍କର ଅନୁମତି ଦରକାର ହୁଏ। ଯଦି ଆପଣ ଜଣଙ୍କୁ ଭଲ ପାଉଛନ୍ତି ଆଉ ଆର ପଟୁ ଉତ୍ତର ହଁ ଆସିଲା, ତେବେ ତ ସବୁ ଠିକ୍ ଅଛି। କିନ୍ତୁ ଯଦି ଆପଣ ଜଣଙ୍କୁ ଭଲ ପାଉଛନ୍ତି ଆଉ ଆର ପଟୁ ଉତ୍ତରରେ ନା ଆସିଲା, ତାହେଲେ କ'ଣ? ଆପଣ କହିବେ, ଐଶ୍ୱର୍ଯ୍ୟା, ଏଇଟା ତ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଯଦି ନା ଆସିଲା ତାହେଲେ ନାକୁ ଗ୍ରହଣ କରି ଲାଇଫରେ ଆଗକୁ ବଢ଼ିଯିବା କଥା, କାହିଁକି ନା ନାର ଅର୍ଥ ନା। କାଶ ଏମିତି ସମସ୍ତଙ୍କ ଚିନ୍ତାଧାରା ହେଇଥାନ୍ତା। ହେଲେ ଆମେ ଏମିତି ଏକ ସୋସାଇଟିରେ ରହୁଛନ୍ତି ଯେଉଁଠି ନା ଭଲ ପାଇବାକୁ ଘୃଣାରେ ପରିଣତ କରିଦେଇଥାଏ, ଆଉ ସେଇ ଘୃଣା ଦିନେ ପ୍ରତିଶୋଧର ନାଁ ହେଇଯାଏ, ଆଉ ସେଇ ପ୍ରତିଶୋଧ କେବେ କେବେ ଜଣଙ୍କ ଲାଇଫକୁ ଅନ୍ଧାରକୁ ବି ଠେଲି ଦେଇପାରେ। ୟେସ୍ ଫ୍ରେଣ୍ଡସ୍, ଏମିତି ଏକ ଷ୍ଟୋରି ନେଇ ଆସୁଛି ଆଗକୁ ଫିଲ୍ମ ଛପାକ।
मालती जी।
ତେବେ ଏହି ଫିଲ୍ମରେ ଲିଡ୍ ରୋଲ୍ରେ ଦେଖାଯିବେ ଦୀପିକା ପାଦୁକୋନ, ଯିଏକି ବଲିଉଡର ଭଲ ଭଲ ଆକ୍ଟରଙ୍କୁ ଟକ୍କର ଦେବାର ହିମ୍ମତ ରଖନ୍ତି। ଆଉ ଫିଲ୍ମକୁ ଡିରେକ୍ଟ କରୁଛନ୍ତି ରିଅଲ୍ ଲାଇଫ୍ ଷ୍ଟୋରିକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବାରେ ଏକ୍ସପର୍ଟ ମେଘନା ଗୁଲଜାର, ଯାହାଙ୍କର ଆଗରୁ ଆମେ ଅନେକ ଫିଲ୍ମ ଦେଖିଛେ, ଯେମିତିକି ରାଜି ଆଉ ତଲୱାର। ତେବେ ଯେତେବେଳେ ଏହି ଦୁଇ ଜଣ ଏକାଠି ଆସୁଛନ୍ତି, ସିଏ ବି ଗୋଟିଏ ଫିଲ୍ମରେ, ତ ଫିଲ୍ମଟି ତ ନିଶ୍ଚିତ ଭାବରେ ସେତିକି ଦମଦାର ହେଇଥିବ।
निर्भया केस के बाद मालती की कहानी लोगों तक पहुंचाना और भी जरूरी हो गया है।
ଏହି ଫିଲ୍ମ ମାଧ୍ୟମରେ ମେଘନା ଗୁଲଜାର ଏସିଡ୍ ଆଟାକ୍ ଭଳି ଏକ ପ୍ରସଙ୍ଗକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଏହି ଫିଲ୍ମ ମାଧ୍ୟମରେ ସେ ଏମିତି ଲୋକଙ୍କୁ ଏକ୍ସପୋଜ୍ କରିବାକୁ ଚାହୁଁଛନ୍ତି ଯିଏ ବାହାରୁ ଦେଖିବାକୁ ବହୁତ ଭଲ, ହେଲେ ଭିତରେ ଏକ ରାକ୍ଷସ ଲୁଚି ରହିଛି। ଏହି ଫିଲ୍ମଟି ଲକ୍ଷ୍ମୀ ଅଗରୱାଲଙ୍କ ରିଅଲ୍ ଲାଇଫ୍ର କାହାଣୀକୁ ନେଇ ବେଷ୍ଟ, ଯିଏକି 15 ବର୍ଷ ବୟସରେ ଏସିଡ୍ ଆଟାକ୍ର ଶିକାର ହୋଇଥିଲେ, ଆଉ ତାପରେ ତାଙ୍କୁ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, ତାଙ୍କୁ ସମାଜ କିଭଳି ଦେଖୁଥିଲା, ଆଉ ତାଙ୍କ ଚାରିପାଖରେ ଲୋକେ ତାଙ୍କୁ କ'ଣ କହୁଥିଲେ, ସେ ସବୁ ରହିଛି ଏହି ଫିଲ୍ମରେ। ତା ଛଡ଼ା ଫିଲ୍ମରେ ଲକ୍ଷ୍ମୀ ଅଗରୱାଲଙ୍କର ନ୍ୟାୟକୁ ନେଇ ରହିଥିବା ଷ୍ଟ୍ରଗଲ୍, ସେ କେମିତି କୋର୍ଟରୁ ହାଇକୋର୍ଟ ଆଉ ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଏଁ ପହଞ୍ଚୁଛନ୍ତି, ତାହା ଦେଖିବାକୁ ପାଇବେ ଦର୍ଶକ।
बाहर आओगे? लड़ना है?
पुलिस के हिसाब से तो आपने बयान दिया था कि मालती आपकी गर्लफ्रेंड है।
मैंने ऐसा नहीं बोला।
2 ମିନିଟ୍ରୁ ଅଧିକ ଥିବା ଏହି ଟ୍ରେଲରକୁ ଯଦି ଆପଣ ଭଲକିରି ଦେଖିପାରିବେ, ତାହେଲେ ସେଥିରୁ ଅନେକ କିଛି ଜାଣିପାରିବେ। ଲକ୍ଷ୍ମୀଙ୍କର ଷ୍ଟ୍ରଗଲ୍, ଲକ୍ଷ୍ମୀଙ୍କୁ ନେଇଥିବା ଦୁନିଆ ଲୋକଙ୍କର ଚାହାଣୀ, ସେ ସବୁକିଛି, ଆଉ ଏଇସବୁକୁ ଖୁବ୍ ସୁନ୍ଦର ଭାବରେ ଦର୍ଶକଙ୍କ ପାଖରେ ପହଞ୍ଚାଇବାରେ ସଫଳ ହେଉଛନ୍ତି ଦୀପିକା ପାଦୁକୋନ। ଏହି ଫିଲ୍ମରେ ଲକ୍ଷ୍ମୀଙ୍କ ପାର୍ଟନର ବିକ୍ରାନ୍ତ ମେସିଙ୍କ ଭୂମିକାରେ ନଜର ଆସିବେ ଆଲୋକ ଦୀକ୍ଷିତ, ଯିଏକି ଲକ୍ଷ୍ମୀଙ୍କ ସହିତ ମିଶି ଷ୍ଟପ୍ ସେଲ୍ ଏସିଡ୍ ନାମକ ଏକ ସେଲ୍ ଗଠନ କରିଛନ୍ତି, ଯାହା ନା କି କେବଳ ଏସିଡ୍ ଆଟାକ୍ର ଶିକାର ହୋଇଥିବା ଲୋକମାନଙ୍କ ପାଇଁ ଭଏସ୍ ରେଜ୍ କରିଥାଏ, ବରଂ ସେମାନଙ୍କ ପାଇଁ ସମାଜରେ ଲଢ଼ି ମଧ୍ୟ ଥାଏ।
अभी बहुत लड़ाई बाकी है। तुम इतनी खुश दिखोगी तो कैसे चलेगा?
अब खुश हूँ तो क्या करूँ?
ଟ୍ରେଲର ଦେଖି ଆପଣ ଜାଣିପାରୁଥିବେ ଯେ ଏହି ଫିଲ୍ମଟି ଏକ ସାଧାରଣ କାହାଣୀ ନୁହଁ। ଏହି ଫିଲ୍ମ ମାଧ୍ୟମରେ ଡିରେକ୍ଟର ଏକ ଲାଇଫକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି, ଯିଏକି ହଜାର ଅସୁବିଧା ପରେ ବି ହାର ମାନି ନାହିଁ, ବରଂ ଛିଡ଼ା ହେବାର ସାହସ କରିଛି।
उन्होंने मेरी सूरत बदली है, मेरा मन नहीं।
ଫିଲ୍ମଟି ଦେଖିଲା ପରେ ଆପଣଙ୍କୁ ଏକ ହଣ୍ଟିଂ ଏକ୍ସପିରିଏନ୍ସ ହେବ ଏବଂ ଆପଣ ଭାବିବାକୁ ବାଧ୍ୟ ହୋଇପାରନ୍ତି ଯେ ସତରେ ଦୁନିଆରେ ମାନବିକତା କେତେ ତଳକୁ ଖସିଯାଇଛି। ତେବେ ଫିଲ୍ମରେ କିଛି ଇମୋସନାଲ୍ ସିନ୍ସ ବି ରଖାଯାଇଛି ଏବଂ ଫିଲ୍ମଟି ଅନ୍ୟ ଫିଲ୍ମ ତୁଳନାରେ ଅଧିକ ରିଅଲିଷ୍ଟିକ୍ ହେବ, ଯାହା ଫିଲ୍ମକୁ ହିଟ୍ କରିବା ଲାଗି ଏକ ଏକ୍ସ ଫ୍ୟାକ୍ଟର ହୋଇପାରେ।
नाक नहीं है, कान नहीं है, झुमके कहाँ लटकाऊंगी?
ତେବେ ଏହି ଫିଲ୍ମରେ ଡିରେକ୍ଟର ଏକ ସୋସିଆଲ ମେସେଜ ଦେବାକୁ ଟ୍ରାଏ କରିଛନ୍ତି ସେଇମାନଙ୍କୁ ଯେଉଁମାନେ ମଣିଷର ଲୁକ୍କୁ ନେଇକି ଜଜ୍ କରିଥାନ୍ତି, ଆଉ ଖାସ୍ ସେଇମାନଙ୍କୁ ଯେଉଁମାନେ ଅନ୍ୟକୁ ନିଚା ଦେଖାଇ ନିଜକୁ ମହାନ ଭାବିଥାନ୍ତି।
अटैक उन्हीं लड़कियों पे हुआ जो या तो पढ़ना चाहती थी या बढ़ना चाहती थी।
ଶେଷରେ ଫିଲ୍ମ ଛପାକ ବାବଦରେ ଏତିକି କହିବି, ଏହାର ମେସେଜ କାଫି କ୍ଲିୟର ରହିବ। ସମସ୍ୟା ଆମକୁ ସେତିକି ବଡ଼ ଲାଗିଥାଏ ଯେତିକି ବଡ଼ ଆମେ ତାକୁ ଭାବିଥାନ୍ତି। ଯଦି ସମସ୍ୟା ଭିତରେ ରହିବି ଆମେ ସେଥିରୁ ବାହାରିବାକୁ ଭାବି ନେବା, ସେତେବେଳେ ପୁରା ଦୁନିଆ ଆମକୁ ନିଚା ଦେଖେଇଲେ ବି ସେମାନେ ସେଥିରେ ହାର ମାନିଥାନ୍ତି।
तो अगर एसिड बिकता ही नहीं, मिलता ही नहीं तो बिकता भी नहीं।
ସେଥିପାଇଁ ମୁଁ ଫିଲ୍ମର ମେକର୍ସମାନଙ୍କୁ ପର୍ସନାଲି thank you କହିବାକୁ ଚାହିଁବି, କାହିଁକିନା ସେମାନେ ଏଭଳି ଏକ ଇମ୍ପୋର୍ଟାଣ୍ଟ ଇସ୍ୟୁକୁ ନେଇ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ୱାଇଣ୍ଡ ଅପ୍ କରିବାର। ହେଲେ ମୋତେ ଅପେକ୍ଷା ରହିବ ଜାନୁଆରୀ 10କୁ, କାହିଁକିନା ମୁଁ ତ ଛପାକ ଫିଲ୍ମ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଯିବି। ତେବେ ଆପଣଙ୍କର କ'ଣ ରହିଛି ମତ ଫିଲ୍ମ ଛପାକକୁ ନେଇ, ଆପଣ ମୋତେ ମୋ କମେଣ୍ଟ ବକ୍ସରେ ଜଣାଇ ପାରିବେ। ସୋ ମୋ ସହିତ ଦେଖା ହେବ ପ୍ରିଭ୍ୟୁ ଅଫ୍ ଦ ଫିଲ୍ମର ଆଉ ଏକ ଏପିସୋଡ଼ରେ। Till then, take care, bye bye, and yes, if you like this video, press the like button, do subscribe to Dharitri Live.